ଜୟପୁର ଦୈନିକ ବଜାରରେ ଅଗ୍ନିକାଣ୍ଡ। ନିଆଁ ଲାଗି 30ରୁ ଅଧିକ ଦୋକାନ ଘର ପୋଡ଼ି ଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପରିବା ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମଧୁସ୍ମିତା, ପୁରା ଘଟଣାକ୍ରମ କ'ଣ ରହିଥିଲା, କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଏନେଇ ତମାମ ସୂଚନା କ'ଣ ମିଳିପାରୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଦୀପ୍ତି, ସକାଳୁ ସକାଳୁ ଗୋଟେ ଯଦି କୁହାଯାଏ ଗୋଟେ ବହୁତ ଅଘଟଣ ଗୋଟେ ଘଟିଛି ଏବଂ ଜୟପୁର ଦୈନିକ ବଜାରରେ ଯେଭଳି ଭାବରେ 30ଟି ପରିବା ଦୋକାନ ଉପରେ ନିଆଁ ଲାଗିଯାଇଛି, ଯାହାର ସ୍ପଷ୍ଟ କାରଣ ଜଣା ପଡୁନଥିଲେ ମଧ୍ୟ ବୋଧହୁଏ ଯଦି କୁହାଯାଉଛି ଯାହା ଅଗ୍ନିଶମ ବିଭାଗର ପ୍ରାଥମିକ ତଦନ୍ତରେ ଯେତେବେଳେ କୌଣସି ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ଗୋଟେ ଜିନିଷ ଆମେ କହିପାରିବା, ଯେହେତୁ ଏତେ ଦୂର ଲାଗି ଲାଗି ସବୁ ଦୋକାନ ରହିଛି ପୁରା ମାର୍କେଟ ଭିତରେ, ମାର୍କେଟର ପେଣ୍ଡି ଭିତରେ, ତ ସେଇଠୁ ପାଖାପାଖି 30ରୁ ଅଧିକ ବରଂ ଦୋକାନରେ ନିଆଁ ଲାଗି ଯାଇଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ କୋରାପୁଟରୁ ଗୋଟିଏ ଟିମ୍ ଏବଂ ଜୟପୁରରୁ ଦୁଇଟି ଫାୟାର ଟିମ୍, ଟୋଟାଲି ଦୁଇଟି ଫାୟାର ଟିମ୍ ବର୍ତ୍ତମାନ ଅଗ୍ନିଶମ ବିଭାଗ ତାଙ୍କର କର୍ମଚାରୀ ମାନେ ପହଞ୍ଚି ନିଆଁ ଲିଭେଇବାରେ ବ୍ୟସ୍ତ ଅଛନ୍ତି। ଏବଂ ଯଦି ଆମେ କହିବା କେବଳ ପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ନିଆଁ ଲାଗିଛି, କୌଣସି ମାନେ ମଣିଷଙ୍କର କିମ୍ବା କୌଣସି ବ୍ୟବସାୟୀ ମାନଙ୍କର କାହାର କିଛି କ୍ଷତି ହେଇନି, ଯୋଉଟା କି ସବୁଠୁ ଗୋଟେ ବଡ କଥା।
ଆଶ୍ୱସ୍ତିକର ଖବର ଆମେ କହିପାରିବା ନିହାତି ଭାବରେ। ତେବେ ନିଆଁ କିଭଳି ଲାଗିଲା ନିହାତି ଭାବରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ତର୍ଜମା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର, ତମାମ ସୂଚନା ଆମ ସହିତ ରହିଥିଲେ।